କେ ରେ ନାନା? ନାନା କେ?
ଭାଲୁ ନାନା।
ନାନା କେ?
ଭାଲୁ ନାନା।
ନାନା କେ?
ଭାଲୁ ନାନା।
ନାନା କେ? Happy Holi.
ଦେଖନ୍ତୁ, ଏ ସହର ହେଉଛି ଭାଇଚାରାର ସହର। ମୁଁ ସମସ୍ତ ଓଡ଼ିଶାବାସୀଙ୍କି, ହୋଲି ହେଉଛି ବିଶ୍ୱରେ ଆଜି ହୋଲି ଖେଳୁଛନ୍ତି। ଏ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନଠୁ ଆରମ୍ଭ କରି ସାଇଠୁ ଆରମ୍ଭ କରି ସବୁ ଜାତି ଧର୍ମର ଦଳଗତ ନିର୍ବିଶେଷରେ ହୋଲି ହେଉଛି ଆମ ସମସ୍ତଙ୍କର। ମୁଁ ସମସ୍ତଙ୍କୁ ଆଜି ବଧେଇ ଦେଉଛି। ଏଇଟା ଶତ୍ରୁ ମିତ୍ର କିଛି ନାହିଁ, ଏଇଠି ପ୍ରେମ ଆଦାନ ପ୍ରଦାନ, ସ୍ନେହ ଶ୍ରଦ୍ଧା ଆଦାନ ପ୍ରଦାନ। ଏଇଠି ଆଜି ଜନତା ଦଳ କି ବିଜୁ ଜନତା ଦଳ କି କଂଗ୍ରେସ ଦଳ କିଛି ନାହିଁ, ଆମେ ସମସ୍ତେ ହୋଲି ମିଶିକିରି ଖେଳିବା। ଦେଶର ଶାନ୍ତି ପାଇଁ, ବିଶ୍ୱର ଶାନ୍ତି ପାଇଁ, ଏ ଅଞ୍ଚଳବାସୀଙ୍କର ବିକାଶ ପାଇଁ ଆମେ ସମସ୍ତେ ଏକଜୁଟ ହେବା। ଏବଂ ଏ ହୋଲିରେ ମୁଁ କହୁଛି ଗୋଟିଏ କଥା ଯେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଆନନ୍ଦ, ପ୍ରେମ, ଶ୍ରଦ୍ଧା ବାଣ୍ଟନ୍ତୁ। ନିଶ୍ଚିତ ଭାବରେ ଆଜି ମହିଳା ଦିବସ ଏକ ପବିତ୍ର ଦିନ, ମାଆମାନଙ୍କର ଏକ ଆମ ସମସ୍ତଙ୍କର ସଂକଳ୍ପ ଦିନ। ସବୁ ମହିଳାମାନଙ୍କୁ ସୁରକ୍ଷା ଦେବା ହେଉଛି ଆମର ଧର୍ମ ଏବଂ ଯେଉଁ ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ନଥାଏ ସେ ରାଜ୍ୟ କେବେ ବିକାଶ ଘଟେନି। ମହିଳାମାନଙ୍କୁ ସୁରକ୍ଷା ଆଜି ନାହାନ୍ତି। ମୁଁ ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବି, ମହିଳାମାନଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କର ଜାତି ଧର୍ମ ଦଳମତ ନିର୍ବିଶେଷରେ ଦାୟିତ୍ୱ। ମୁଁ ଗୋଟେ କଥା କହିଲି, ଆଜି ମହିଳା ଦିବସ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା କଥା ବହୁତ କୁହନ୍ତି, କିନ୍ତୁ ଏରାଜ୍ୟରେ ମହିଳା ସୁରକ୍ଷିତ ନୁହଁନ୍ତି। ମହିଳା ସୁରକ୍ଷିତ ଦେବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ମାନବ ସମାଜର ଦାୟିତ୍ୱ ହେଲା ମହିଳାକୁ ସୁରକ୍ଷା। ଧର୍ମ ନିରପେକ୍ଷ ଦେଶରେ ଯଦି ମହିଳାକୁ ଆମେ ସୁରକ୍ଷା ଦେଇପାରିବା ନାହିଁ, ତାହେଲେ ଏ ଧର୍ମ ନିରପେକ୍ଷ ରାଜ୍ୟ ହେଇପାରିବନି।
କ'ଣ ସଂକଳ୍ପ ନେବା ଦରକାର ଆଜି?
ଆମେ ସମସ୍ତେ ସଂକଳ୍ପ ନେବା, ମହିଳା ଦିବସରେ ମହିଳାମାନଙ୍କୁ ସୁରକ୍ଷା ଦେବା, ଲ ଆଣ୍ଡ ସିଚୁଏସନକୁ କଣ୍ଟ୍ରୋଲକୁ ନେବା, ବିଭିନ୍ନ ସମସ୍ୟାକୁ ଆମେ ସମସ୍ତେ ମିଳିମିଶିକିରି ସାମ୍ନା କରିବା।